ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତବର୍ଷରେ ସବୁଠାରୁ ପରିଚିତ ନାମ, ସବୁଠାରୁ ଆନ୍ତରିକ ନାମ, ସବୁଠାରୁ ଶ୍ରଦ୍ଧାର ନାମ ସମସ୍ତେ ପ୍ରାୟ ଉଚ୍ଚାରଣ କରିଥାନ୍ତି, ତାହା ହେଉଛି ଜୟ ଶ୍ରୀରାମ ଅଥବା ଜୟ ଶ୍ରୀକୃଷ୍ଣ। ତେବେ ସବୁଠୁ ବଡ଼ କଥା, ଆଜିର ସଭ୍ୟତା, ଆଜିର ଆଧୁନିକ ସମୟ ଭିତରେ ବି ମଣିଷ ଏଇ ଦୁଇଟି ନାମକୁ ଉଚ୍ଚାରଣ କରିବା ପାଇଁ ଭୁଲି ନଥାଏ। ବିପଦରେ ହେଉ, ବନ୍ଧୁତ୍ୱରେ ହେଉ ଅଥବା ଆନନ୍ଦରେ ହେଉ, ଏହି ନାମ କୀର୍ତ୍ତନ ଜପ କରିପାରେ ପ୍ରତ୍ୟେକ ଭାରତୀୟ ଏକ ରକମ ଅଦ୍ଭୁତ ପ୍ରକାରର ଶାନ୍ତି ଅନୁଭବ କରିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏହି ନାମ ଯେଉଁ ପର୍ବରୁ ଆସିଛି, ତାହାକୁ ମଧ୍ୟ କିଛି ଲୋକ ଅସ୍ୱୀକାର କରୁଥିବାର ଦେଖାଯାଏ। ଯଦିଓ ଏଥିପାଇଁ ଅନେକ ଯୁକ୍ତି, ଅନେକ ତଥ୍ୟ ଉପସ୍ଥାପନ ହୋଇସାରିଛି, ତଥାପି ଲୋକମାନେ ଏକଥା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥାନ୍ତି। ଯେମିତିକି ଏକ ଉଦାହରଣ ସ୍ୱରୂପ ଏତିକି କୁହାଯାଇପାରେ କି ଆଜି ଯେଉଁ ଗଣନା କରାଯାଏ, ଯାହାକୁ ଆମେ ଐତିହାସିକ ଶବ୍ଦାର୍ଥରେ କହୁ ଏସି, କିମ୍ବା ଯାହାକୁ ଆମେ ଐତିହାସିକ ଶବ୍ଦାର୍ଥରେ ବ୍ୟାଖ୍ୟା କରୁ ବିସି, ଅର୍ଥାତ୍ ବିସି ଅଥବା ଏଡି, ଏଭଳି ଭାବରେ ଆମେ ବର୍ଷ ତମାମର ଗଣନା କରିଥାଉ। କିନ୍ତୁ କେବେ ଜାଣିଛନ୍ତି, ଏଭଳି ଐତିହାସିକ ଗଣନାର ଯେଉଁ ଶବ୍ଦ, ଏହା 2000 ବର୍ଷ ପୁରୁଣା। କିନ୍ତୁ ଏହା ପୂର୍ବରୁ ଭାରତୀୟ ମନୀଷୀମାନଙ୍କର ଗଣନା ଥିଲା 5000 ବା ତଦୁର୍ଦ୍ଧ୍ୱ ବର୍ଷର ଗଣନା, ଯାହାକୁ କୁହାଯାଉଥିଲା ପଞ୍ଚାଙ୍ଗ। ଏଥିରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମଣ୍ଡଳର ଗତିକ୍ରମଣକୁ ଅନୁଧ୍ୟାନ କରି ଏମିତି ଗଣନା କରାଯାଉଥିଲା, ଯେଉଁଥିରେ କାଳ, ଦଣ୍ଡ, ତୁଳା, ସମୟ, ନିର୍ଘଣ୍ଟ ଆଦି ଶବ୍ଦର ବ୍ୟବହାର କରାଯାଉଥିଲା ଏବଂ ଏଥିରେ ଏତେ ମାତ୍ରାରେ ସଠିକ୍ ନିର୍ଣ୍ଣୟ କରାଯାଉଥିଲା, ଯାହାର ଅନେକ ଉଦାହରଣ ମହାଭାରତକୁ ନେଇ ମଧ୍ୟ କଳନା କରାଯାଇପାରେ। ଯେମିତିକି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କୃଷ୍ଣ ପକ୍ଷ ଅଷ୍ଟମୀକୁ ଧରାଯାଏ, ଯାହା ଶ୍ରାବଣ କିମ୍ବା ଭାଦ୍ରପଦରେ ଆସିଥାଏ। ଏମିତି ବି ଯଦି ଗଣନା କରାଯାଏ, କୃଷ୍ଣ ପକ୍ଷ ଏବଂ ରୋହିଣୀ ନକ୍ଷତ୍ରର ଗଣନା ଯଦି କରାଯାଏ, ତାହେଲେ ଏମିତିରେ 5000 ବର୍ଷ ପୂର୍ବରେ 18 ଜୁନ 3229 ବିସିରେ କୃଷ୍ଣଙ୍କର ଜନ୍ମ ହୋଇଥିବାର ସଠିକ୍ ପ୍ରମାଣ ମିଳିଥାଏ। ଏହାଠାରୁ ବଡ଼ ପ୍ରମାଣ ସମୟ ନିର୍ଘଣ୍ଟକୁ ନେଇ ଆଉ କ'ଣ ରହିଛି? ଲକ୍ଷ ଲକ୍ଷ ବର୍ଷ ପୂର୍ବରେ ଯେଉଁ ଗଣନା କରାଯାଇଛି, ତାହା ପ୍ରତ୍ୟେକ ନିର୍ଭୁଲ ଏବଂ ସଠିକ୍ ଭାବରେ ଆଜି ମଧ୍ୟ ଭାରତୀୟ ସଂସ୍କୃତିରେ ଉଜ୍ଜୀବିତ। କେବଳ ଏତିକି ନୁହଁ, କୁରୁକ୍ଷେତ୍ରର କଥା ଯଦି ଆମେ ନେବା, ତାହେଲେ ମଧ୍ୟ ଜାଣିପାରିବା କି କୁରୁକ୍ଷେତ୍ର ଯେଉଁଭଳି ଭାବରେ ପାଣ୍ଡବ ଏବଂ କୌରବମାନଙ୍କର ଯୋଦ୍ଧାମାନଙ୍କର ଯୁଦ୍ଧରେ ମୃତ୍ୟୁବରଣ କରି ସେମାନଙ୍କ ରକ୍ତରେ ଏତେ ମାତ୍ରାରେ ଭୂମି ତଳେ ଜଡ଼ିତ ହୋଇଯାଇଥିଲା ଯେ ଏବେ ବି କୁରୁକ୍ଷେତ୍ରର ଭୂମି ଦେଖାଯାଏ ଲାଲ। ଏକଥାକୁ ଅନେକାଂଶ ଖାସ କରି ବୈଜ୍ଞାନିକ ଆଧାରରେ ମଧ୍ୟ ସ୍ୱୀକାର କରାଯାଉନଥିଲେ ବି, ଏହି ଭୂମିକୁ ଯେତେବେଳେ ଖୋଳତାଡ଼ କରାଗଲା, ସେତେବେଳେ ପୁରାତନ ଅସ୍ତ୍ର ବାହାରିବା ଏବଂ ଏହାକୁ ବିଶ୍ଳେଷଣ କଲା ପରେ ଏହା ପ୍ରାୟ 5000 ବର୍ଷ ତଳର ବୋଲି ଅନୁମାନ କରାଯିବା ମଧ୍ୟ ମହାଭାରତକୁ ଆଜି ବି ସମସ୍ତଙ୍କ ସାମ୍ନାରେ ଉଜ୍ଜୀବିତ କରିଥାଏ। କେବଳ ଏତିକି ନୁହଁ, ମହେଞ୍ଜୋଦାର ଅଂଶ ବିଶେଷକୁ ଦେଖିଲେ ମଧ୍ୟ ଆପଣମାନେ ଚକିତ ହେବେ। ଏଥିରେ ରେଡ଼ିଓ ଆକ୍ଟିଭର ଯେଉଁ ପ୍ରତିକ୍ରିୟା ରହିଥାଏ, ତାହା ମଧ୍ୟ ଦେଖିବାକୁ ମିଳିଥିଲା ବୈଜ୍ଞାନିକମାନଙ୍କୁ। ଏଥିରେ ଏମିତି କାଚର ଖଣ୍ଡ ଦେଖିବାକୁ ମିଳିଥିଲା, ଯାହା ପ୍ରବଳ ସୂର୍ଯ୍ୟର ରଶ୍ମିରେ ହିଁ ସମ୍ଭବପର ହୋଇଥାଏ ବୋଲି ବୈଜ୍ଞାନିକମାନେ ମତ ଦେଇଥାନ୍ତି। ମହାଭାରତ ଯୁଦ୍ଧରେ ଯେମିତି ବ୍ରହ୍ମାସ୍ତ୍ରର ପ୍ରୟୋଗ ହୋଇଥିଲା, ଏହି ବ୍ରହ୍ମାସ୍ତ୍ରକୁ ନେଇ ଅନେକ ରୋଚକ ତଥ୍ୟ ଆପଣମାନେ ଆଗକୁ ଜାଣିଥିବେ। କିନ୍ତୁ ସମସ୍ତ ବ୍ରହ୍ମାଣ୍ଡର ଶକ୍ତି ଲୁଚି ରହିଥିଲା ଏହି ବ୍ରହ୍ମାସ୍ତ୍ର। ଏହି ବ୍ରହ୍ମାସ୍ତ୍ର 10,000 ସୂର୍ଯ୍ୟର ଶକ୍ତିକୁ ଉତ୍ତୋଳିତ କରି ଯେଉଁ ଘାତକ ସାବ୍ୟସ୍ତ ହେଉଥିଲା ଏବଂ ଏହା ଯେଉଁ ସ୍ଥାନରେ ପତିତ ହେଉଥିଲା, ସେଠାରେ ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ ଗଛ, ପତ୍ର, ଘାସ, ଦୁବ କିଛି ବି ଜନ୍ମ ନେବାରେ ସମ୍ଭବ ହୋଇପାରୁନଥିଲା। ଯେଉଁମାନେ ଏହି ଘାତକ ଅଗ୍ନିରୁ ନିଜକୁ ବଞ୍ଚାଇ ରଖିଥିଲେ, ସେମାନେ ବି ବିକଳାଙ୍ଗ ହେଇଯାଉଥିଲେ। କାହାର ଶାରୀରିକ ବିକାର ଦେଖାଯାଉଥିଲା ତ କାହାର ଶରୀରରେ ଅନେକ ରୋଗର ସୃଷ୍ଟି ହେଉଥିଲା।
ଜାପାନରେ ପତିତ ହୋଇଥିବା ପରମାଣୁ ବୋମାର ଶକ୍ତି ସମ୍ପନ୍ନ ଏହି ବ୍ରହ୍ମାସ୍ତ୍ରର କଳନା ମଧ୍ୟ କରାଯାଇପାରେ। ତେବେ କେମିତି ଜାପାନରେ ପଡ଼ିଥିବା ପରମାଣୁ ବୋମାର ପ୍ରାୟ 5000 ବର୍ଷ ତଳରେ ଏଭଳି ଘାତକ ଅସ୍ତ୍ରକୁ ବ୍ୟବହାର କରାଯାଉଥିଲା? ଦ୍ୱାରିକା ନଗରୀ ତ ସମସ୍ତଙ୍କୁ ଚକିତ କରେ। ସମୁଦ୍ର ଭିତରେ ବୁଡ଼ି ଯାଇଥିବା ଏହି ନଗରୀକୁ ଯେତେବେଳେ ଐତିହାସିକ ପ୍ରତ୍ନତାତ୍ତ୍ୱିକ ବିଭାଗ ଆବିଷ୍କାର କଲେ, ସମସ୍ତେ ଚମକିଗଲେ। ପାଣି ଭିତରେ ଏହି ସହର ଡୁବିଯିବା ସମସ୍ତଙ୍କୁ ଚକିତ କରିଥିଲା। ଯେଉଁମାନେ ସମୁଦ୍ର ଭିତରେ ଯାଇ ଦ୍ୱାରିକାର ଖୋଜ କରିଥିଲେ, ସେମାନଙ୍କୁ ମିଳିଥିଲା ଅନେକ ପୁରୁଣା, ପ୍ରାୟ ହଜାର ହଜାର ବର୍ଷ ତଳର ଅନେକ ଭଗ୍ନାବଶେଷ। କିନ୍ତୁ ସେତେବେଳେ ଏହି ପ୍ରାଚୀରର ପ୍ରସ୍ତର ଖଣ୍ଡ ଏତେ ସୁନ୍ଦର ଏବଂ ଏତେ ଚିକ୍କଣ ଥିଲା ଯେ ଏହା ମନୁଷ୍ୟକୃତ ବୋଲି ସମସ୍ତଙ୍କର ହୃଦବୋଧ ହୋଇଥିଲା। ଏହି ନଗରୀର ଚାରିପଟରୁ ଦ୍ୱାର ଥିବାରୁ ଏହାକୁ ଦ୍ୱାରିକା ବୋଲି କୁହାଯାଉଥିଲା। କୁହାଯାଏ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ଛାଡ଼ି, ଏ ସଂସାରକୁ ଛାଡ଼ି ଚାଲିଗଲେ, ତାପରେ ପରେ ଦ୍ୱାରିକା ନଗରୀ ଏକ ଅଭିଶାପ ପାଇଁ ଜଳାପ୍ଲୁତ ହେଲା। ସମୁଦ୍ର ଗର୍ଭରେ ଦ୍ୱାରିକା ନଗରୀ ପତିତ ହେଲା ଏବଂ ପାଣି ଭିତରେ ରହି ରହି ଏହି ସହରର ଅଧିକାଂଶ ପ୍ରସ୍ତର ନଷ୍ଟ ହୋଇଯାଇଥିଲେ ମଧ୍ୟ ଯେତକ ବି ଭଗ୍ନାବଶେଷ ମିଳିଛି, ସେଥିରୁ ଅନୁମେୟ ହଜାର ହଜାର ବର୍ଷ ପୁରୁଣା ଏ ନଗରୀ ଯେ ପାଣି ଭିତରେ ରହିଆସିଛି ଏବଂ ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶିଷରେ ଦ୍ୱାରିକା ନଗରୀ ନାମରେ ପରିଚିତ ହୋଇଛି, ଏହି କଥାକୁ କେମିତି ଅସ୍ୱୀକାର କରାଯାଇପାରିବ? ତେଣୁ ମହାଭାରତ, ରାମାୟଣ ଭଳି ଘଟଣା ଏହା କୌଣସି ବିଶ୍ଳେଷଣର ତଥ୍ୟ ନୁହଁ, ଏହା ବରଂ ଗର୍ବ ଏବଂ ଗୌରବର ବିଷୟ। ଏଥିକୁ ନେଇ ଅନେକ ବିଶ୍ଳେଷଣ ଆଗରୁ କରାଯାଇଛି ଏବଂ ପ୍ରତ୍ୟେକଟିରେ ମିଳିଛି ଏଭଳି ଅନନ୍ୟ ବିରଳ ଉଦାହରଣ। ତେଣୁ ସତ୍ୟକୁ ଯେତେ ଲୁଚାଇଲେ ମଧ୍ୟ ଏହା ଦିନେ ନା ଦିନେ ପ୍ରସ୍ଫୁଟିତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିଥାଏ। ଆଜି ବି ସେଭଳି ଯେତେ ଯେତେ ବିଶ୍ଳେଷଣ ହେଉଛି, କୌଣସି ନା କୌଣସି ବାଟରେ ରାମାୟଣ, ମହାଭାରତ କାଳର ଅନେକ କିଛି ଉଦାହରଣ ସତ୍ୟ ହୋଇ ସମସ୍ତଙ୍କ ସାମ୍ନାରେ ପ୍ରକଟିତ ହେଉଛି। ନିଶ୍ଚିତ ମାତ୍ରାରେ ଆମ ସଂସ୍କୃତି, ଆମ ପରମ୍ପରାରେ ଏହି ଦୁଇ ଭଗବାନଙ୍କର ଆଶିଷ ହିଁ ଭାରତୀୟମାନଙ୍କର ଏକାନ୍ତ ଗର୍ବ ଏବଂ ଗୌରବର ବିଷୟ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।